ବର୍ତ୍ତମାନ ଜୟପୁର ବ୍ଲକ ଅନ୍ତର୍ଗତ ବାଲାପୁଟ ଗ୍ରାମରେ ଆସିକି ପହଞ୍ଚିଛୁ। ଏଠି ଆମେ ଦେଖିବାକୁ ପାଇଲୁ ଜଣେ ଅସୁସ୍ଥ ଲୋକ। ଦେଖାନ୍ତୁ, ଆମେ କ୍ୟାମେରାମ୍ୟାନକୁ ଟିକେ ଅନୁରୋଧ କରିବୁ ଯେ ସେ ଦେଖିବେ। ବର୍ତ୍ତମାନ ସେ ଅସୁସ୍ଥ ହେଇକି ପଡ଼ିଛନ୍ତି, ପୋକ ଜୋକ ହେଇଗଲାଣି ତାଙ୍କ ଦେହରେ, କିନ୍ତୁ ସ୍ୱାସ୍ଥ୍ୟ କର୍ମୀମାନେ କେହି ବି କେବେ ଦେଖିବାକୁ ଆସିନାହାନ୍ତି। ଏଠିକାର ANM ଆସିନାହାନ୍ତି କିମ୍ବା ଆଶାକର୍ମୀ ହଉ କିମ୍ବା ଅଙ୍ଗନବାଡି, କେହି ବି ସେମାନଙ୍କୁ ଦେଖୁନାହାନ୍ତି ବୋଲି ଅଭିଯୋଗ ଗାଁରେ ଅଭିଯୋଗ କରୁଛନ୍ତି। ଆମେମାନେ ଦେଖିବାକୁ ଏଠି ଯାହା ପାଇଲୁ ଯେ ସ୍ୱାସ୍ଥ୍ୟର ମାନେ ସ୍ୱାସ୍ଥ୍ୟ ସେବାରେ କିଛି ଅବହେଳା ହେଉଛି ଏଠି। ଆଉ ସରକାରଙ୍କର ଅଭିଯୋଗ ମାନେ ସରକାରଙ୍କୁ ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ଏଇଭଳିଆ ସରକାର ଏତେ ସୁବିଧା ଦେବା ସତ୍ତ୍ୱେ ବି କିଛି ଗରିବ ଲୋକ ଏଇଭଳିଆ ଅସୁସ୍ଥ ହେଇକି ପଡି ରହିଥାଉଛନ୍ତି, ଯେମିତିକି ଗୋଟେ ତାର କେହି ନାହାନ୍ତି। ତ ବର୍ତ୍ତମାନ ଏଇଥିପାଇଁ ଦାୟୀ କିଏ? ଏଠି ଅଛନ୍ତି, ଆପଣଙ୍କର କିଛି କର୍ତ୍ତବ୍ୟ ଅଛି। ଦେଖୁଛନ୍ତି ଗୋଟେ ମାନେ ଗରିବ ଲୋକ ଯାହାର କି କେହି ନାହାନ୍ତି, ସେଠି ଆଶାକର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ଯିଏ ବି ହେଲେ ବି ସାହାଯ୍ୟ କରିବା କଥା। ଆଉ ସେ କେମିତି ମେଡିକାଲକୁ ଯିବ ତାର ବ୍ୟବସ୍ଥା କିଛି କରିଥିଲେ କି?
ଜିକେସ୍ ଫଣ୍ଡରୁ ତାର ପଇସା ଉଠେଇକିନା ତାକୁ ନେବା ପାଇଁ ବୋଲି କୁହାହେଲା ମ୍ୟାଡ଼ାମ।
ତ କେମିତି ନେବେ ତାର ବ୍ୟବସ୍ଥା ଆପଣ କିଛି କରିବାର ଥିଲା। ତ ଅଭିଯୋଗ କ୍ରମେ ଆପଣ ସେମିତି କିଛି କରିନାହାନ୍ତି ବୋଲି ଅଭିଯୋଗ ବି
ନା, ମୁଁ ଏଏନ୍ଏମ୍ କୁ ବି ଜଣେଇଛି, ତାପରେ ସିଏ ତାଙ୍କ ମଝିରେ ଥରେ ଆସିଥିଲେ, ସେତେବେଳେ ସେ ଠିକ ଥିଲା ମ୍ୟାଡ଼ାମ।
ANM କେତେ ଥର ଆସିଥିଲେ? କେତେ ଦିନ ହେଲା ସେ ଅସୁସ୍ଥ ହେଇକି? ତାକୁ ଦେଖିଲା ବେଳକୁ ତ ତା ଦେହରେ ପୋକ ଜୋକ ହେଇଗଲାଣି। ତ ସେ ଅତି କମରେ 3 ମାସରୁ ଉର୍ଦ୍ଧ୍ୱ ହେଇଥିବ ବୋଲି ଆମେ ମାନେ ଯାହା ଦେଖିବାକୁ
ନା ମ୍ୟାଡ଼ାମ, ଏତେ ଦିନ ହେଇନି। ଏବେ ସର୍ଭେ ଚାଲିଥିଲା, ମୁଁ ସେଦିନ ଆସିଥିଲି, ସେଦିନ ବି ସେ ଥିଲା, ଭଲ ଥିଲା।
ତ ହଠାତ୍ ଏତେ ଶୀଘ୍ର ପୋକ ଜୋକ ହେଇଗଲା?
ନାଇଁ, ସେ ଝାଡା ଫାଡା ପଳେଇଲା ମ୍ୟାଡ଼ାମ, ପାଖରେ ଯୋଉଠି ଶୋଇଛି ସେଠି ଝାଡା ପଳେଇଲା। ପଳେଇଲା ପରେ ତାଙ୍କ ଲୋକ ଆଣିକିନା ଏଠି ବାହାର କରିଦେଲେ।
ତ ଏତେ ମାନେ ସେ ଅସୁସ୍ଥ ହେଲା ପର୍ଯ୍ୟନ୍ତ ଏତେ ଅସୁସ୍ଥ ହେଲା ପର୍ଯ୍ୟନ୍ତ ଆପଣ ଗ୍ରାମବାସୀଙ୍କର ସହଯୋଗରେ ମେଡିକାଲରେ ବି ତ ଜଏନ କରିପାରିଥାନ୍ତେ ନା?
ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦଉଛି।
ହଁ, ମ୍ୟାଡ଼ାମ, ମୁଁ କହିଲି ତାକୁ, ସେ ତାପରେ ଏମାନଙ୍କୁ ବି କହିଲି, ପଚାର, ଏମାନେ ଆମେ କୋରାପୁଟ ଯାଇକି ଆସିଛୁ, ଏବେ ଇଏ ଅଛୁ, ଆମେ ଯାଇପାରିବୁନି ସେ କହୁଛନ୍ତି।
ନାଇଁ, ତାକୁ କହିବାର କିଛି ଆବଶ୍ୟକ
ତାଙ୍କର ବି ଗୋଟେ ପେସେଣ୍ଟ ସିରିୟସ୍ ହେଇ ପଡୁଛି, ଫିଟ୍ସ ମାରିକିନା। ତାକୁ କାଲି କୋରାପୁଟ ନେଇକିନା ଜୟପୁର ନେଲି, ଜୟପୁର ଜଏନ୍ କରି କୋରାପୁଟ।
ନାଇଁ, ମୋର କହିବା କଥା ଯେ ଲୋକଙ୍କର ଯାହା ଅଭିଯୋଗ ଅଛି କି କିଛି ଲୋକ ଗ୍ରାମବାସୀଙ୍କୁ ନେଇକି, ଆପଣ ତ ନିଜେ ନେଇପାରିବେନି ନା ମହିଳାଟେ, ତେଣୁକରି କିଛି ଲୋକଙ୍କର ସାହାଯ୍ୟ ନେଇକି ସାହାଯ୍ୟ ସହଯୋଗରେ ଆପଣ ଭିଡିଓ କିଛି କରିଥାନ୍ତେ ଯେ ମୁଁ ଆସିକି ମୋର କାମ କରୁଛି ଆଉ ମୁଁ ସାହାଯ୍ୟ ମାଗୁଛି, ପବ୍ଲିକ ଯଦି ସାହାଯ୍ୟ ଦେଇଥାନ୍ତେ ତ ମୁଁ କିଛି ଉପକୃତ ହେଇଥାନ୍ତି, ଲୋକଟା କିଛି ଦିନ ବି ବଞ୍ଚିଥାନ୍ତା। ତ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ତାର, ମାନେ ତା ଦେହରେ ପୋକ ବି ଲାଗିଗଲାଣି, ମାଛି ମଶା ବସୁଛନ୍ତି, ତ ତାକୁ ଯେହେତୁ କେହି ନାହାନ୍ତି ତେଣୁକରି ଆଶାକର୍ମୀ ହିଁ ଆଶାବାଡି ବୋଲି ସାଧାରଣ ଚର୍ଚ୍ଚା।
ମୁଁ ବୁଝୁଛି ମ୍ୟାଡ଼ାମ, ମୁଁ ତାକୁ ଆସି କହିଲି, ସେ ମୁଁ ଯିବିନି କହିଲେ, ମୁଁ କଣ କରିବି ମ୍ୟାଡ଼ାମ କଣ?
ଆପଣ ଗ୍ରାମବାସୀ ଜଣେଇଛନ୍ତି କି କିଛି ସହଯୋଗ କରନ୍ତୁ?
ଗାଁରେ ସମସ୍ତେ ଦେଖୁଛନ୍ତି, ସମସ୍ତେ
ନାଇଁ, ଦେଖୁଛନ୍ତି ମ୍ୟାଡାମ, ଆପଣ ଜଣେଇଛନ୍ତି କି ଯେ ଆମେ କିଛି ସହଯୋଗରେ ତାକୁ ଜବରଦସ୍ତ ନେଇକି ମେଡିକାଲରେ ଜଏନ କରିବା ବୋଲି? ଏଇଭଳିଆ ପଡିକି କୁକୁର ମାନେ ଯେମିତି ପଡିକି ମରିଯାଆନ୍ତି ରୋଡରେ, ସେମିତି ସେ ପଡିକି ଅଛି। ତ ଏଇଟା ଠିକ ଲାଗୁଛି କି ଆପଣଙ୍କୁ?
ଠିକ ଲାଗୁନାହିଁ। ତ ମୋର ଯେତିକି କର୍ତ୍ତବ୍ୟ ମୁଁ ଆସିକିନା କହିକିନା ମୁଁ ତାକୁ ଇଏ କରୁଛି।
ଗ୍ରାମବାସୀ କି ଆପଣ କହିଛନ୍ତି କି ଯେ ନାଇଁ ଆମେ ନେବା ବୋଲି?
ଗାଁରେ ସମସ୍ତେ ଜାଣିଛନ୍ତି।
ଆମେ ନେବା ଜାଣିଛନ୍ତି, ଆପଣ କହିଛନ୍ତି କି ଆମେ ନେବା?
ମୁଁ ସେଟା କାହାକୁ କହିନି।
କହିନାହାନ୍ତି ନା? ଆପଣ ଦେଖିବାକୁ ପାଉଥିଲେ ଯେ ଆଶା କର୍ମୀ ଜଣଙ୍କର କର୍ତ୍ତବ୍ୟ ଥିଲା ଯେ ସେ କିଛି ଗ୍ରାମବାସୀଙ୍କୁ ଅଭିଯୋଗ କରିଥାନ୍ତେ। ଗ୍ରାମବାସୀ ସବୁ ଦେଖୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଯେ ଆଶା କର୍ମୀ ତାଙ୍କର ସହଯୋଗ ନେଇଥାନ୍ତେ ଆଉ ଲୋକଟିକୁ ମେଡିକାଲରେ ଜଏନ୍ କରିଥିଲେ ସରକାରୀ ସହାୟତା କିଛି ମିଳିଥାନ୍ତା ବୋଲି ସାଧାରଣର ଚର୍ଚ୍ଚା। ଏଠି ଆମେ ଦେଖିବାକୁ ପାଉଛୁ ସାଧାରଣ ପବ୍ଲିକର ବି ଅଭିଯୋଗ ଅଛି ଯେ ଏଇଟା ବିଦ୍ୟାଳୟ ଗୋଟେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଇଠାରେ ଆଣିକି ଗୋଟେ ପେସେଣ୍ଟକୁ ଏମିତି ପକା ହେଇଛି। ଏଥିରେ ସରକାରୀ କର୍ମଚାରୀ ମାନଙ୍କର କିଛି ଯୋଉ ମେଡିକାଲ କର୍ମଚାରୀ ମାନଙ୍କର କିଛି କାର୍ଯ୍ୟ ଅଛି ନା ନାହିଁ, ଯୋଉଠିକି ପିଲାମାନେ, ଛୋଟ ଛୋଟ ପିଲାମାନେ ଖାଦ୍ୟ ବି ଖାଉଛନ୍ତି ଆଉ ସେଠି ସେଇ ତାର ଯୋଉ ଦେହରେ ପୋକ ଜୋକ ହେଇଛି, ମାଛି ବସୁଛି, ସେଇ ମାଛି ମଶା ଆସି ଖାଦ୍ୟରେ ବସୁଥିବେ। ତ ସେଇ ଅଭିଯୋଗ ଅଛି ମାଉସୀଙ୍କର। ମାଉସୀ, ଆପଣ କଣ କହିବେ, ଯୋଉ ସ୍କୁଲ ପିଣ୍ଡାରେ ଆଣିକି ପକେଇଛନ୍ତି, କଣ କହିବେ?
ସ୍କୁଲ ଆଣିକି ମୁଁ କହିଲି ତାଙ୍କୁ, ତମର ଦୁଆରେ ନିଅ ଟିକେ, ଏଇଠି ଇଏ କର, ପିଲାମାନେ ଆଇକି ଇଏ ହେବେ, ଆଲରା ହେବେ, ଏଠି ଖାଦ୍ୟ ଦେଲେ ଆମେ ଖାଇବାକୁ ଦେଲେ ତା ମାଛି ବସିବ ବୋଲି କହୁ।
ସ୍କୁଲ ରାନ୍ଧୁଛନ୍ତି?
ରାନ୍ଧୁଛି ମୁଁ।
ତ କଣ କହୁଛନ୍ତି ଯୋଉ
ତାଙ୍କୁ ନେତନି ପଡୁଛନ୍ତି।
ଏଠିକି କେବେ ANM ହଉ କୋଉ କର୍ମୀ ଆସିକି ତାର କିଛି ସେବା କରିବା ଆପଣ ଦେଖିଛନ୍ତି କି?
ନାଇଁ, ଆସ୍ଥା ଦିଦି, ତାଙ୍କ ସେବା ମୁଁ ଦେଖିନି।